ଚାକିରି ଫେରି ପାଇଲେ ମୟୂରଭଞ୍ଜ ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ। କାର୍ଯ୍ୟରେ ଯୋଗଦେବାକୁ ବିଏଲ୍ଏଫ୍ ପକ୍ଷରୁ ଭାରତୀଙ୍କୁ ଚିଠି। 5ଟି ସଚିବଙ୍କ ପ୍ରତି ମନ୍ତବ୍ୟ ପରେ ଚାକିରି ହରାଇଥିବା ନେଇ ହୋଇଥିଲା ଅଭିଯୋଗ। ଭାରତୀ କହିଲେ, ସତ୍ୟର ହୋଇଛି ଜୟ। ବିଲେଇ ପାଇଁ ଜୀବନ ଗଲା। ଭୁବନେଶ୍ୱର ପଟିଆରେ କୂଅରେ ପଡ଼ିଥିବା ବିଲେଇକୁ ଉଦ୍ଧାର ପାଇଁ କୂଅକୁ ଡେଇଁ ଯୁବକଙ୍କର ମୃତ୍ୟୁ। ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିଲେଇକୁ ଉଦ୍ଧାର ପାଇଁ କୂଅକୁ ଡେଇଁଥିଲେ ଜଣକ ପରେ ଜଣେ ବ୍ୟକ୍ତି। ତ୍ରୟୋଦଶ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାହାରିଥିବା ଲୁହା ବିମ୍ ଯାଞ୍ଚ ଆରମ୍ଭ। ଜାମଶେଦପୁର ନ୍ୟାସନାଲ ମେଟ୍ରୋଲୋଜିକାଲ ଲାବୋରେଟୋରୀ ଦ୍ୱାରା ଯାଞ୍ଚ। ସେପଟେ ଭୁବନେଶ୍ୱର ଆଇଆଇଟି ଟିମ୍ ଦ୍ୱାରା ଆରମ୍ଭ ହେଲା ଇଲେକ୍ଟ୍ରିକ୍ କେମିକାଲ ଟେଷ୍ଟିଂ। 2016 ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ସାହିଦ ଲତିଫ ନିପାତ। ପାକିସ୍ତାନ ସିଆଲକୋଟର ଏକ ମସଜିଦରେ ଗୁଳି କରି ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଲତିଫ। ମଝି ରାସ୍ତାରୁ ବିବସ୍ତ୍ର ଅବସ୍ଥାରେ ମା ଝିଅ ଉଦ୍ଧାର ଘଟଣା। ସୁନ୍ଦରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ପାଇଁ ନିର୍ଦ୍ଦେଶ। ଆହୁରି ଭୟଙ୍କର ଆଡ଼କୁ ଯାଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଇସ୍ରାଏଲକୁ ଅସ୍ତ୍ର ଯୋଗାଇଲା ଆମେରିକା। ତେଣେ ରାତିକ ଭିତରେ ଗାଜାର 200 ହମାସ ଆଡ୍ଡାକୁ ଟାର୍ଗେଟ। 3000 ଟପିଲା ମୃତ୍ୟୁ ସଂଖ୍ୟା। କୋଠା ଆଲୋକିତ କରି ସେନାକୁ ସମର୍ଥନ ଜଣାଇଲେ ଇସ୍ରାଏଲ ନାଗରିକ। ପୁଅକୁ ଯୁଦ୍ଧକ୍ଷେତ୍ରରୁ ପଠାଇଲେ ନେତାନ୍ୟାହୁ। ସୁନା ଉପରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। 5 ଦିନରେ 1000 ଟଙ୍କା ମହଙ୍ଗା ହେଲା ସୁନା ଦର। କେବଳ କାଲି ଦିନକରେ ବଢ଼ିଛି 550 ଟଙ୍କା। ବିଶେଷଜ୍ଞ କହିଲେ, ସୁନାରେ ନିବେଶ ବଢୁଥିବାରୁ ଉପରମୁହାଁ ଦର। ଏବଂ କ୍ରିକେଟ ମହାକୁମ୍ଭରେ ଆଫଗାନିସ୍ତାନ ଭାରତ ଲଢ଼େଇ। ଟସ୍ ଜିତି ଆଫଗାନିସ୍ତାନର ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ଦିଲ୍ଲୀରେ ଖେଳାଯାଉଛି ମ୍ୟାଚ୍। ଚୂଡ଼ାନ୍ତ ଭାରତ ଏକାଦଶରୁ ବାଦ୍ ପଡ଼ିଲେ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର ସାମିଲ।